ଦିପାଳୀଙ୍କ_ବେଳା_ଖରାପ_ପଡିଛି_କି? ଦଳ ଭିତରେ ବିରୋଧ ପରେ ସୋସିଆଲ ମିଡିଆରେ ବଦନାମ କରାଯାଉଛି କି? ଏଆଇ ବ୍ୟବହାର କରି ଦିପାଳୀଙ୍କ ବିକୃତ ଫଟୋ ଭିଡିଓ ଭାଇରାଲ। ଦଳ ଭିତରର ଲୋକ ନା ଦଳ ବାହାରର ଲୋକ ଦିପାଳୀଙ୍କ ଇମେଜକୁ ମଳିନ କରିବାକୁ ପ୍ରୟାସ କରିଛନ୍ତି କି? ଚର୍ଚ୍ଚାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳୀ ଦାସ। କେତେବେଳେ ଦଳ ଭିତରୁ ତାଙ୍କୁ ବିରୋଧ କରାଯାଉଛି ତ ଆଉ କେତେବେଳେ ତାଙ୍କ ଏଆଇ ବିକୃତ ଫଟୋକୁ ଭାଇରାଲ କରାଯାଇ ତାଙ୍କ ଇମେଜକୁ ମଳିନ କରିବାକୁ ପ୍ରୟାସ କରାଯାଉଛି, ଯାହାକୁ ନେଇ ଚିନ୍ତାରେ ଦିପାଳୀ। କିଛି ନିର୍ଦ୍ଦିଷ୍ଟ ଫେସବୁକ୍ ପେଜ୍ ଓ ଫେକ୍ ଆଇଡି ବ୍ୟବହାର କରି ଅରୁଚିକର ପୋଷ୍ଟ କରାଯାଉଥିବା ଅଭିଯୋଗ କରାଯାଉଛି। କରିବେ ତ ଦିପାଳୀ କରିବେ କ'ଣ? ନିଜ ସମର୍ଥକଙ୍କୁ ପଠାଇଛନ୍ତି ଝାରସୁଗୁଡ଼ା ଟାଉନ ଥାନା। ତାଙ୍କୁ ଯିଏ ବଦନାମ କରୁଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ତାଙ୍କ ସମର୍ଥକ। IT act ଅନୁସାରେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ ଏହା ବିରୁଦ୍ଧରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜୟନ୍ତୀ ବାହୁଦା ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆଜି କେନ୍ସି ରାଜନୀତି ଦଳ ହିସାବରେ ଆମେ ଏଠାନକେ ନେଇ ଆସି ଆଜି ଆସିଛୁଁ ଗୋଟେ ନାରୀର ସମ୍ମାନ ପାଇଁ, ଯେନ୍ଟାକି ଆମର ଝାରସୁଗୁଡ଼ା ପୂର୍ବତନ ବିଧାୟିକା ସୁଶ୍ରୀ ଦିପାଳୀ ଦାସଙ୍କର ତାଙ୍କର ଫଟୋକୁ ଏଆଇ କରିକିରି ତାଙ୍କୁ ଫେସବୁକ୍ରେ ଛାଡ଼ିଛନ୍ ଏବଂ ତାଙ୍କର ଫେସବୁକ୍କେ ଯାଇକରି ସେ ଯେନ୍ ଛାଡ଼ିଛନ୍ ତାଙ୍କର ଆଇଡ଼ିକେ ଯାଇକରି ସେମାନଙ୍କୁ ଖରାପ ଖରାପ କମେଣ୍ଟ ଦଉଛନ୍। ଏଇଟା କେତେ ଦୂର ଠିକ୍ ହେ? ଗୋଟେ ମହିଳାକେ, ଗୋଟେ ମାକେ ଗୋଟେ ଏନ୍ତା ଅସମ୍ମାନ ବ୍ୟବହାର ଦେବାଟା କେତେ ଦୂର ଠିକ୍ ହେ? ତ ଆଜି ଆମେ ଟାଉନ ଥାନାରେ ଏଫଆଇଆର୍ ଦେଇଛୁଁ ଏବଂ ସାଇବର ଆସିକରି ଏଠାନେ ଆମେ ଏଫଆଇଆର୍ ଦେଇଛୁଁ ଯେ ଯେନ୍ ଖରାପ କମେଣ୍ଟ ଦଉଛନ୍, ଯେନ୍ ମାନେ ଏଆଇ କରି ଫଟୋ ଛାଡ଼ୁଛନ୍, ତାଙ୍କୁ ଆରେଷ୍ଟ କରାହଉ ବୋଲିକରି ଆମେ ଏଠାନେ ଆଜି ତାଙ୍କ ନାଁରେ ଏଫଆଇଆର୍ ଦେଇଛୁଁ। ଆଉ ଯେତେ ଜଲ୍ଦି ହେଇପାରବା ଇ ବଦମାସ ମାନଙ୍କୁ ମାନେ ଏଫଆଇଆର୍ କରା ଆଦି ଗିରଫ କରାଯାଉ ଏବଂ ଯଦି ଇ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ଆମର ନେଇ ନେବେ ଜଲ୍ଦି, ତ ଆମର ମହିଳା ମାନେ ଆସିକରି ଏଠାନେ ଆମେ ଧାରଣା ଦେମୁ।
ଆଜି ଆମେ ଆସିଛୁ ମହିଳାମାନଙ୍କର ସମ୍ମାନ ଯେନ୍ ସୋସିଆଲ ମିଡିଆରେ କ୍ଷୁଣ୍ଣ ହଉଛି, କେତେଟା ଲୋକ ମାନେ ଯେନ୍ ମହିଳାମାନଙ୍କୁ ନେଇକରି ଗୋଟେ ଏଆଇ ଜେନେରେଟ କରିକିରି ଫଟୋ ଗୁଡାକ ଜେନେରେଟ କରିକି ଗୋଟେ ସୋସିଆଲ ମିଡିଆରେ ଫେସବୁକରେ ଅପମାନିତ ଜନିତ କମେଣ୍ଟସ କରିକିରି ଭଲଗର ଲାଙ୍ଗୁଏଜେସ୍ ୟୁଜ କରିକିରି ଫଟୋ ମାନଙ୍କୁ ଏଡିଟ କରିକିରି ଯେନ୍ ପ୍ରକାର ସୋସିଆଲ ମିଡିଆରେ ଛାଡୁଛନ୍, ସେଥିର୍ ଲାଗି ଆମେ ବହୁତ ଦୁଃଖିତ ଅଛୁ। କିନ୍ତୁ ଏଇ ଜାଗାରେ ଆମେ ଆସିଛୁ ଆମର ପୂର୍ବତନ ବିଧାୟିକା ସୁଶ୍ରୀ ଦିପାଳୀ ଦାସ ମ୍ୟାଡମର ଯେନ୍ ଫଟୋ କେ ଜେନେରେଟ କରିଛି, ଏଆଇ ଜେନେରେଟ କରିକିରି ତାଙ୍କୁ ସୋସିଆଲ ମିଡିଆରେ ଫେସବୁକରେ ଭାଇରାଲ କରିଛି, ଯେନ୍ଟା କି ମହିଳାମାନଙ୍କର ସମ୍ମାନଟା କେତେ ଦୂର ତକ ମାନେ ସୁରକ୍ଷିତ ରହୁଛି ଏଇ ସୋସିଆଲ ମିଡିଆଟା, ସେଥିର୍ ଲାଗି ଆମେ ଆଜି ଆଇଆଇସି ଟାଉନ ଥାନା ଆଉ ସଦର ଥାନା କେ ସାଇବର କ୍ରାଇମ କେ ଆସିଛୁ, ଯେନ୍ଟା କି ଆଇନ ସମସ୍ତଙ୍କର ଲାଗି ସମାନ ଅଛି। ଆଜି ଯେନ୍ ପ୍ରକାର ଆମର ସୁଶ୍ରୀ ଦିପାଳୀ ଦାସ ମ୍ୟାଡମର ଯେନ୍ ଏଆଇ ଜେନେରେଟ କରିକି photo and vulgar comments, fake ID ହଉ କି ତାଙ୍କର ଜେନ୍ୟୁନ୍ ଆଇଡି ହଉ, ଯେନ୍ଟା ଭାଇରାଲ କରିଛନ୍, ସେଥିର୍ଲାଗି ଆମେ ଆଜି ସାଇବର କ୍ରାଇମ ଥାନାକେ ଆଜି ଆଶ୍ରିତ ହେଇଛୁ। ଆଜି ସେ ସାର୍ କହିଛନ୍ କି ଆମକୁ କି ଆଶ୍ୱାସନ ଦେଇଛନ୍ କି ଆଗାମୀ ଦିନରେ ସେ ଯାହା ଯିଏ ବି କରିଛନ୍, ଭାଇରାଲ କରିଛନ୍, ତାଙ୍କୁ ଆରେଷ୍ଟ କରମୁ ବୋଲିକିରି।
ତେବେ ଏନେଇ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ତଦନ୍ତ କରିବା ଆରମ୍ଭ କରିଛି। କିଏ କାହିଁକି ଦିପାଳୀଙ୍କ ପଛରେ ଲାଗିଛନ୍ତି ତାହା ଆଲୋଚନାର ବିଷୟ। ନିକଟରେ ବ୍ରଜରାଜନଗର ଅଳକା ମହାନ୍ତିଙ୍କ ପୁଅ ଦିପାଳୀଙ୍କ ନାଁରେ ସୋସିଆଲ ମିଡିଆରେ ମନ୍ତବ୍ୟ ରଖି ଚର୍ଚ୍ଚାକୁ ଆସିଥିଲେ। ଦଳର ମୁଖିଆ ଅଳକାଙ୍କୁ ନବୀନ ନିବାସ ଡକାଇ ପଚରାଉଚରା ବି କରିଥିଲେ। ପୁଅର ଏଭଳି କାମକୁ ଦଳ ବିରୋଧୀ ବୋଲି କହି ଭବିଷ୍ୟତରେ ଏଭଳି ନ ଘଟିବ ବୋଲି ନବୀନ ଅଳକାଙ୍କ ଉପରେ ଅସନ୍ତୋଷ ଛାଡ଼ିଥିଲେ। ଯାହା ବି ହେଉ, ଦିପାଳୀ ଦାସଙ୍କ ଉପରେ ରାଗ ସୁଝାଇବାକୁ ଯାଇ ସୋସିଆଲ ମିଡିଆରେ ବଦନାମ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିପାରେ।
ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ଦିପାଳୀ ଦାସଙ୍କ ଭିଡିଓକୁ ଏଆଇରେ ରୂପାନ୍ତରିତ କରି ସୋସିଆଲ ମିଡିଆରେ ପ୍ରଚାର କରୁଥିବା ଅଭିଯୋଗ କରି ଏବଂ ତାଙ୍କୁ ବଦନାମ କରୁଥିବା ଅଭିଯୋଗ କରି ବିଜେଡିର ମହିଳା କର୍ମୀମାନେ ଝାରସୁଗୁଡ଼ା ଥାନାରେ ଏବଂ ସାଇବର ଥାନାରେ ଲିଖିତ ଏତଲା ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସର ପ୍ରତିକ୍ରିୟା ମିଳିପାରିନଥିଲେ ମଧ୍ୟ ତଦନ୍ତ ଚଲାଇଥିବା ପୋଲିସ ସୂଚନା ଦେଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ।